ତା ପାଇଁ ଭୁଲ ମାଗନ୍ତୁ ଯାହା କେହି ଭୁଲ କହିଛନ୍ତି, ତା ପାଇଁ ନୁହେଁ ଯାହା ସାମ୍ନା ଲୋକ ଭୁଲ ଭାବିଛନ୍ତି। ସଫା ହୃଦୟ ରଖି ଭଲ ମଣିଷ ହେବା ମଧ୍ୟ ଆଜି ସମୟରେ ଗୋଟେ ବଡ଼ ଭୁଲ ହୋଇଥାଏ, କାରଣ ଏଠି ଲୋକ ଏତେ ସ୍ୱାର୍ଥପର, ତୁମ ହୃଦୟକୁ ବି ସଉଦା କରିଦିଅନ୍ତି। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥା ସୁନ୍ଦର ହେବା ଦରକାର, କାରଣ ଲୋକ ଏଠି ମୁହଁ ଭୁଲି ଯାଇପାରନ୍ତି, ହେଲେ କିଛି କଥା କେବେ ଭୁଲିହୁଏନି। ଅତୀତରେ ଯାହା ଘଟିଯାଇଛି ତାକୁ କେବେ ପଛକୁ ବୁଲି ଦେଖନ୍ତୁ ନାହିଁ, ନହେଲେ ଯାହା ଆଗକୁ ଘଟିବାର ଅଛି ତାହା ବି ଖରାପ ହୋଇଯିବ। ବଡ଼ ଯନ୍ତ୍ରଣା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ କାହାକୁ ଅନ୍ଧ ଭଳି ବିଶ୍ୱାସ କରିଥାଏ, ଆଉ ସିଏ ଗୋଟିଏ ଦିନ ଆମେ ଅନ୍ଧ ଥିଲେ ବୋଲି ପ୍ରମାଣ ବି କରିଦିଏ। ଭଲ ମଣିଷର ବି ଗୋଟିଏ ଖରାପ ଗୁଣ ଥାଏ କି ସେ ସମସ୍ତଙ୍କୁ ଭଲ ବୋଲି ଭାବି ନେଇଥାଏ। କିଛି ଭୁଲକୁ କ୍ଷମା କରିଦେବା ବୋଧହୁଏ ଆଉ ଏକ ବଡ଼ ଭୁଲ ହୋଇଥାଏ, ନହେଲେ କ୍ଷମା ପାଉଥିବା ମଣିଷ ଆଉ ଥରେ ଧୋକା ଦିଅନ୍ତାନି। ଏବେ ତ ମାଛମାନେ ବି ଖୁସି ହେଉଥିବେ ଏ କଥା ଜାଣିକି, ଏବେ ମଣିଷ ଆଉ ଗୋଟେ ମଣିଷ ପାଇଁ ଜାଲ ବିଛାଉଛି। ଗୋଟିଏ କଥା ଜାଣିଥାନ୍ତୁ, ଯିଏ ସମସ୍ତଙ୍କର ପ୍ରିୟ ହୋଇଥାଏ ସେ ନିଜ ଖୁସିକି ଜଳାଞ୍ଜଳି ଦେଇଥାଏ। ସେମାନେ ବହୁତ ମଜବୁତ ହୋଇଯାଆନ୍ତି ଯାହା ପାଖରେ ହରେଇବାକୁ କିଛି ବି ନଥାଏ। ଏବେ ତ ମୋତେ ବୁଝେଇବା ଆହୁରି ବି କଷ୍ଟ ହୋଇଯିବ, ଯେବେ ମୁଁ ତୁମ ଉପରେ ଅଭିମାନ କରିବା ବି ଛାଡ଼ିଦେବି। ଏମାନଙ୍କ ରୋଗର କୌଣସି ଔଷଧ ନାହିଁ, ଯେଉଁମାନେ ଅନ୍ୟର ଛୋଟ ଖୁସି ବି ଦେଖି ନିଜେ ଚଳିଯାଆନ୍ତି। କାହାକୁ କିଛି ଫରକ ପଡ଼େନି କି ଆପଣ କେଉଁ ଅବସ୍ଥାରେ ଅଛନ୍ତି, କେବଳ ଆପଣ ଜାଣନ୍ତି ଆଉ ଆପଣ ହିଁ ତାକୁ ଠିକ୍ କରିପାରିବେ। ଜୀବନରେ ସେହିମାନେ ଅଧିକ ଖୁସିରେ ରୁହନ୍ତି ଯିଏ ସବୁ ପରିସ୍ଥିତିରେ ଏକୁଟିଆ ରହିବା ଜାଣନ୍ତି। ଯିଏ ତୁମକୁ ନିଜର ଭାବୁନାହିଁ ତାକୁ କେବେ ନିଜ ଦୁଃଖ ଜଣାଅ ନାହିଁ, କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ଖୋଜି ନେବେ। ଶେଷରେ ଶେଷ କଥା, ନିଜକୁ ଏପରି ତିଆରି କରନ୍ତୁ ପଛେ ଲୋକ ତୁମକୁ ଛାଡ଼ି ଚାଲିଯାଆନ୍ତୁ, ହେଲେ ମରିବା ପର୍ଯ୍ୟନ୍ତ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।